ଜୟ ଶ୍ରୀକୃଷ୍ଣ। ସମସ୍ତଙ୍କୁ କୋଟି କୋଟି ପ୍ରଣାମ, ଶୁଭ ସକାଳ। ଆଜି ହେଉଛି ଆମ ଶ୍ରାବଣ ମାସ ଶେଷ ସୋମବାର। ଭୋଲେନାଥ ଭୋଲେଶଙ୍କରଙ୍କ ବହୁତ ବଢ଼ିଆ ଦିନ ଆଜି। ସମସ୍ତେ ସକାଳୁ ସ୍ନାନ କରି ମନ୍ଦିର ଯାଆନ୍ତୁ, ମନ୍ଦିରରେ ଦର୍ଶନ କରନ୍ତୁ, ଦେଖିବେ ବହୁତ ଖୁସି, ବହୁତ ଆନନ୍ଦ ପାଇବେ। ଆଉ ଏଇ ଶେଷ ସୋମବାର ଦିନ ଆମେ ଭୋଲେନାଥ ଭୋଲେଶଙ୍କରଙ୍କ ମହାମନ୍ତ୍ର ଯଦି ଉଚ୍ଚାରଣ କରୁଛେ, ଆମ ଜୀବନରେ ବହୁତ ସଫଳତା ମିଳିଥାଏ, ଖୁସି ଓ ଆନନ୍ଦ ମିଳିଥାଏ। ଯାହା ଚାହିଁବେ ତାହା ସଫଳତା ମିଳିଥାଏ, ଯାହା ଚାହିଁବେ ତାହା ଇଚ୍ଛା ଆମ ପୂର୍ଣ୍ଣ ହୋଇଥାଏ। ଚାଲନ୍ତୁ ଆମେ ସମସ୍ତେ ମିଶି ଏଇ ମହାମନ୍ତ୍ରକୁ ଆଜି ଉଚ୍ଚାରଣ କରିବା। ଆପଣ ଯେତେବେଳେ ପାରୁଛନ୍ତି କରନ୍ତୁ, କିନ୍ତୁ ଯେତେବେଳେ ଠାକୁର ଘରେ ପୂଜା କରୁଛନ୍ତି, ଶାନ୍ତ ଭାବରେ, ସ୍ଥିର ଭାବରେ ସେ ଭୋଲେନାଥ ଭୋଲେଶଙ୍କରକୁ ଭାବି ଆପଣଙ୍କ ଥାର୍ଡ଼ ଚକ୍ର, ଆଜ୍ଞା ଚକ୍ରରେ ଆଣି କରନ୍ତୁ। ଏଇ ମହାମନ୍ତ୍ରକୁ ଉଚ୍ଚାରଣ କରନ୍ତୁ, 108 ଥର ଉଚ୍ଚାରଣ କରନ୍ତୁ। ଯଦି ମନ୍ଦିର ଯାଉଛନ୍ତି, ମନ୍ଦିରରେ ବୃଷଭ ସାମନେ ବସି ଏହି ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ। ନିଜ ଗୋଟେ ୱିଶ୍, ଗୋଟେ ଇଚ୍ଛାକୁ ଭାବି ଏହି ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ। ଦେଖିବେ ଆପଣ ଜୀବନରେ ସଫଳତା ହିଁ ସଫଳତା, ସଫଳତା ହିଁ ସଫଳତା ଭରି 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 ମିଳିବ। ସେଇ ଭୋଲେନାଥ ଭୋଲେଶଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିବ। ଚାଲନ୍ତୁ ସମସ୍ତେ ମିଶି ଏ ମନ୍ତ୍ରକୁ ଆଜି ଆମେ ଉଚ୍ଚାରଣ କରିବା। ସାମ୍ବ ସଦା ଶିବ, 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 ହର ହର ଶମ୍ଭୁ। ସାମ୍ବ ସଦା ଶିବ, ସାମ୍ବ ସଦା ଶିବ, ହର ହର ଶମ୍ଭୁ। ସାମ୍ବ ସଦା ଶିବ, ସାମ୍ବ ସଦା ଶିବ, ହର ହର ଶମ୍ଭୁ। ସାମ୍ବ ସଦା ଶିବ, ସାମ୍ବ ସଦା ଶିବ, ସାମ୍ବ ସଦା ଶିବ, ହର ହର ଶମ୍ଭୁ। ସାମ୍ବ ସଦା ଶିବ, ସାମ୍ବ ସଦା ଶିବ, ହର ହର ଶମ୍ଭୁ, ହର ହର ଶମ୍ଭୁ। ସାମ୍ବ ସଦା ଶିବ, ସାମ୍ବ ସଦା ଶିବ, ହର ହର ଶମ୍ଭୁ। ସାମ୍ବ ସଦା ଶିବ, ସାମ୍ବ ସଦା ଶିବ, ସାମ୍ବ ସଦା ଶିବ, ହର ହର ଶମ୍ଭୁ। ସାମ୍ବ ସଦା ଶିବ, ସାମ୍ବ ସଦା ଶିବ, ହର ହର ଶମ୍ଭୁ। ସାମ୍ବ ସଦା ଶିବ, ସାମ୍ବ ସଦା ଶିବ, ହର ହର ଶମ୍ଭୁ, ହର ହର ଶମ୍ଭୁ, ହର ହର ଶମ୍ଭୁ। ଏଇ ମନ୍ତ୍ରକୁ ସମସ୍ତେ ଶାନ୍ତ ମନରେ, ସ୍ଥିର ମନରେ ଏ ମନ୍ତ୍ରକୁ 108 ଥର।